ମାଟିର ପୁଅକୁ ଝୁରୁଛନ୍ତି ମହାକାଳପଡ଼ାବାସୀ।
ଆଜି ଏ ମହାକାଳପଡ଼ାବାସୀ ସମସ୍ତେଙ୍କ ଆଖିରେ ଲୁହ ଭରା ଆଖିରେ ସମସ୍ତେ ବିଜୟବାବୁଙ୍କୁ ବିଦାୟ ସମ୍ବର୍ଦ୍ଧିତ କଲେ। ତାଙ୍କର ଦେହାନ୍ତ ଖବର ପାଇ ମହାକାଳପଡ଼ା ପୁରା ସ୍ତବ୍ଧ ହୋଇଯାଇଛି, ସମସ୍ତଙ୍କ ଆଖିରେ ଲୁହ। ତେଣୁକରି ସିଏ ମହାକାଳପଡ଼ାର ଗୋଟେ ଇଗଲ ଥିଲେ। ସବୁ ଦଳ ନିର୍ବିଶେଷରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ।
ଅଫେରା ରାଇଜରେ ବିଜେପି ନେତା ବିଜୟ ପ୍ରଧାନ। ଆମ ରାଜ୍ୟର ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତି ପରିଚିତ ତଥା ବିଜେପିର ବରିଷ୍ଠ ନେତା ଥିଲେ ବିଜୟ ପ୍ରଧାନ। ଗତ ସୋମବାର ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହୋଇଯାଇଛି। ହଠାତ୍ ତାଙ୍କ ଦେହାନ୍ତ ହେବା ଖବର ଶୁଣିବା ପରେ ମଙ୍ଗଳବାର ମହାକାଳପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଭୁବନେଶ୍ୱରରୁ ତାଙ୍କ ମରଶରୀର ପ୍ରଥମେ କେନ୍ଦ୍ରାପଡ଼ା ବିଜେପିର ଜିଲ୍ଲା କାର୍ଯ୍ୟାଳୟକୁ ଅଣାଯାଇଥିଲା ଓ ପରେ ନିଜ ଗାଁ ବାରଡାଙ୍ଗ ପଞ୍ଚାୟତର ଭିତର ସବଳାକୁ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ଛପାଲିଗଡ଼ା, ରାମନଗର, ମଙ୍ଗଳପୁର ଦେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପରିକ୍ରମା କରିବା ପରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ମହାକାଳପଡ଼ା ମାଟି ଜଣେ ବର୍ଷିଆନ ଜନନେତାକୁ ହରେଇଛନ୍ତି। ଆଜି ମହାକାଳପଡ଼ା ସ୍ତବ୍ଧ ନୀରବ। ମାଟି ପାଇଁ ଲଢ଼େଇ କରୁଥିବା ଦୀର୍ଘ 40 ବର୍ଷ ଧରି ବିଜୟ ପ୍ରଧାନ ଆଜି ଆମ ଗହଣରେ ନାହାନ୍ତି। ଯେତେବେଳେ ତାଙ୍କର ରାଲି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଙ୍ଗୁଳେଇ ପାଖରୁ ଛପାଲି ଦେଇ ପାସ୍ କରୁଛି ବର୍ତ୍ତମାନ ରାମନଗର ପଟକୁ, ପ୍ରତି ଗାଁରେ ପ୍ରତି ଛକରେ ଲୋକ ଶୋକାଭିଭୂତ ହୋଇ ତାଙ୍କୁ ଯେଉଁଭଳିଆ ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ, ଯିଏ ଦେଖିଛି ସେ ତାକୁ ଅନୁଭବ କରିବ। ତାଙ୍କର ନିଧନରେ ମହାକାଳପଡ଼ା ରାଜନୀତି ଆକାଶରେ ଏକ ଅପୂରଣୀୟ କ୍ଷତି ହେଇଛି।
ବିଜୟ ପ୍ରଧାନ ଜଣେ ପୁରୁଖା ରାଜନୈତିକ ନେତା ଥିଲେ। ଦୀର୍ଘ 40 ବର୍ଷ ଧରି ମହାକାଳପଡ଼ା ରାଜନୀତିକୁ ରୁଦ୍ଧିମନ୍ତ କରିଥିଲେ। ଜଣେ ମିଷ୍ଟଭାଷୀ ଲୋକ ଥିଲେ ଏବଂ ତାଙ୍କର ସବୁଠୁ ବଡ଼ ଗୁଣ ହେଲା ସେ ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲେ। ରାଜନୈତିକ ଚାଲିଚଳଣି ଢଙ୍ଗ ରଙ୍ଗ ତାଙ୍କର କିଛି ନଥିଲା। ସାଧାରଣ ମଣିଷ ସହିତ ମିଶି ପାରୁଥିଲେ। ତେଣୁ ଦରଦୀ ବନ୍ଧୁ ଥିଲେ। ତାଙ୍କର ଅକାଳ ବିୟୋଗ ମହାକାଳପଡ଼ାବାସୀଙ୍କୁ ସ୍ତବ୍ଧ କରିଛି। ଏ ବିଜେପିର ଏକ ଅପୂରଣୀୟ କ୍ଷତି। ତେଣୁ ଆମେ ସମସ୍ତେ ସେଥିପାଇଁ ଗଭୀର ଭାବରେ ଦୁଃଖିତ ମର୍ମାହତ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।